ଦେଖ, ଏକ୍ଜାମ୍ପଲ 1 କହିଲା, ଚିତ୍ର 1.19ରେ L1 ସମାନ୍ତର L2 ଏବଂ AB by BC is equal to DE by EF। ପ୍ରମାଣ କର ଯେ L1, L2 ଓ L3 ପରସ୍ପର ସମାନ୍ତର। କ'ଣ କହିଲା ନା, ଚିତ୍ର ଗୋଟେ 1.19 ଦେଇଛି ଏଇଠି, କରିଦେବା। କହିଲା L1 ସମାନ୍ତର L2, ତିନୋଟି ସରଳ ରେଖା ଦେଇଛି।
ଏମିତି ଲେଖିଲା କରିଛି କ'ଣ? L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା, L3 ଗୋଟେ ସରଳ ରେଖା।
ତିନୋଟି ସରଳ ରେଖା ଆଉ ତାର ଦିଟା ଛେଦକ ଦେଇଛି। କ'ଣ ନା T1 T
T1 ଆଉ ଗୋଟେ ଛେଦକ ନା ଦେଇଛି କ'ଣ? T2।
ଏତିକି ଜିନିଷ ଦେଇଛି। ଚିତ୍ରଟା ଏଇଭଳିଆ କରିଛି। ଆଉ କ'ଣ ସେମାନେ ପରସ୍ପରକୁ ଛେଦ କରିଛନ୍ତି କ'ଣ
ନା A B C D E F। ଚିତ୍ରଟା ଏଭଳିଆ ଦେଇଛି।
ଚିତ୍ର ମାଧ୍ୟମରେ ଗଲା। ଆଉ ଦତ୍ତ କ'ଣ ଦେଇଛି
ନା, ଯୋଉ ତିନିଟା ସରଳ ରେଖା ଦେଇଛି L1, L2, L3,
ଆ ଦେହରେ ଦିଟା ସରଳ ରେଖା
ସମାନ୍ତର। କିଏ କିଏ ନା L1 ସମାନ୍ତର L2, L1 ସମାନ୍ତର L2। ଏ ଦିଟା
ସମାନ ସମାନ, ଦିଟା ସରଳ ରେଖା କ'ଣ ଦେଇଛି? ସମାନ୍ତର ଦେଇଛି।
ଆଉ କ'ଣ ଦେଇଛି ନା AB by BC is equal to DE by EF। ଏତିକି ଜିନିଷ ଦେଇଛି ଯେ ଏ ତିନିଟା ସରଳରେଖା ମଧ୍ୟରୁ ଏ ଦୁଇଟା ସମାନ୍ତର, AB by BC ଟା is equal to DE by EF।
ଆମକୁ ପ୍ରମାଣ କରିବାକୁ କ'ଣ କହିଛି
ନା L1 ସମାନ୍ତର L2 ସମାନ୍ତର L3। ଏଇ ତିନିଟା ଜିନିଷ ପ୍ରମାଣ କରିବାକୁ ଦେଇଛି। ଏଇଟା ହେଲା କ'ଣ ନା ପ୍ରାମାଣ୍ୟ।
ବର୍ତ୍ତମାନ ଦେଖିଦେବା ଆମେ, ଆସିବା ଅଙ୍କକୁ। ଚିତ୍ରଟା ଦେଇଦେଇଛି ବହିରେ, ଆମେ ଦତ୍ତ ଲେଖିବା। ଦତ୍ତ କ'ଣ ଦେଇଛି
ନା L1 ସମାନ୍ତର L2 ଏବଂ T1 ଓ T2 କାହାର କାହାର ଛେଦକ? L1, L2, L3 ର ଛେଦକ। L1, L2 ଓ L3 ର ଛେଦକ ଅଟେ। ହେଲା T1 L1 କୁ A ବିନ୍ଦୁରେ, L2 କୁ B ବିନ୍ଦୁରେ ଓ L3 କୁ C ବିନ୍ଦୁରେ ଛେଦ କରିଛି। ସେହିପରି T2 L1 କୁ D ବିନ୍ଦୁରେ, L2 କୁ E ବିନ୍ଦୁରେ ଓ L3 କୁ F ବିନ୍ଦୁରେ ଛେଦ କରିଛି।
ଏତିକି ଦେଲା ସରଳ ରେଖା ବିଷୟରେ। ଆଉ କ'ଣ ଦେଲା
ନା AB by BC is equal to D by EF। ଏତିକି ଜିନିଷ ଦତ୍ତ ଦେଇଛି ଯେ ତିନିଟା ସରଳ ରେଖା ଅଛି, ତିନିଟାରୁ ଏଇ ଦିଟା ପରସ୍ପର ସହିତ ସମାନ୍ତର, କିନ୍ତୁ T1 T2 ତିନିଟାର ଛେଦକ, L1 ର ଛେଦକ, L2 ର ଛେଦକ, L3 ର ମଧ୍ୟ ଛେଦକ। T1 ଟା L1 କୁ A ବିନ୍ଦୁରେ, L2 କୁ B ବିନ୍ଦୁରେ, L3 କୁ C ବିନ୍ଦୁରେ ଛେଦ କରିଛି। T2 ଟା L1 କୁ D ବିନ୍ଦୁରେ, L2 କୁ E ବିନ୍ଦୁରେ, L3 କୁ F ବିନ୍ଦୁରେ ଛେଦ କରିଛି। ଦତ୍ତ ପରେ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ କହିଲା ନା ଦିଟା ସମାନ୍ତର ଦେଇଛି, ଆମକୁ ପ୍ରମାଣ କରିବାକୁ ତିନିଟା ସରଳ ରେଖା ଯାକ କ'ଣ ସମାନ୍ତର। L1 ସମାନ୍ତର L2 ସମାନ୍ତର L3।
ପ୍ରାମାଣ୍ୟ ପରେ ଅଙ୍କନ। ଅଙ୍କନ ମୋର ଏଠି ଆବଶ୍ୟକ। ଅଙ୍କନ କ'ଣ
ନା ଏଠି AF ଅଙ୍କନ କରିଦେଲି। ଅଙ୍କନ କ'ଣ କଲି ନା।
ଏ ଏଫ ଅଙ୍କନ କରାଯାଇଛି ଯାହା L2 କୁ G ବିନ୍ଦୁରେ ଛେଦ କରିଛି। L2 କୋଉ ବିନ୍ଦୁରେ ଛେଦ କରିଛି? G ବିନ୍ଦୁରେ ଛେଦ କରିଛି। ଅଙ୍କନ ପରେ ଆସିଲେ କ'ଣ ନା ପ୍ରମାଣ। ପ୍ରମାଣ କରିବା। ଦେଖ, ଏଇ ତ୍ରିଭୁଜରେ, କୋଉ ତ୍ରିଭୁଜ? ତ୍ରିଭୁଜ ADF ରେ, ତ୍ରିଭୁଜ ADF ରେ, ADF ରେ AD ସମାନ୍ତର GE, AD ସମାନ୍ତର G। କ'ଣ ପାଇଁ ନା ଯେହେତୁ L1 ସମାନ୍ତର L2 ଦତ୍ତ ଦେଇଛି, ଯେହେତୁ L1 ସମାନ୍ତର L2 ଏଟା ଦତ୍ତ ଦେଇଛି। ଏଇ ତ୍ରିଭୁଜରେ ଯଦି ଏଇଟା ସହିତ ଏଇ ବାହୁଟା ସମାନ୍ତର ହେଇଗଲା, ତାହେଲେ ଏଟା ବା ଏଟା ଇକ୍ୱାଲ ଟୁ ଏଇଟା ବାଇ ହବ। DE ଉପପାଦ୍ୟ 1 ଅନୁସାରେ ତାହେଲେ DE by EF is equal to AG by GF, AG by GF ଏଟା ହେଇଗଲା। କିନ୍ତୁ ଆମର ଦତ୍ତ ଦେଇଛି AB by BC equal to DE by EF ଦେଇଛି ନା ନାହିଁ? ତାହେଲେ ମୁଁ ଏଇ DE by EF ଜାଗାରେ AB by BC ଲେଖିପାରିବି। ତାହେଲେ ଏଇଠି ଲେଖିଲି କ'ଣ? DE by EF ଜାଗାରେ AB by BC equal to ହେଲା କ'ଣ? AG by GF। କ'ଣ ପାଇଁ ନା ଯେହେତୁ AB by BC ଟା ଇକ୍ୱାଲ ହେଲା କାହା ସହିତ? DE by EF। ଏଟା ଦତ୍ତ ଦେଇଥିବାରୁ ଆ ଜାଗାରେ ଆର ମୂଲ୍ୟଟା ପକେଇଦେଲି। ଦେଖ, ଉପପାଦ୍ୟ 2 କହିଥିଲା ଯଦି ଗୋଟିଏ ସରଳ ରେଖା ଦ୍ୱାରା ତ୍ରିଭୁଜର ଦୁଇଟି ବାହୁ ସମାନୁପାତରେ ବିଭାଜିତ ହେବେ, ତାହେଲେ ସେ ଦିଟା ସରଳ ରେଖା ସମାନ୍ତର ହେବ। ଯୋଉ ରେଖା ଦ୍ୱାରା ସମାନୁପାତରେ ବିଭାଜିତ ହେଇଥିବେ ସେ ବାହୁଟା ତୃତୀୟ ବାହୁ ସହିତ ସମାନ୍ତର ହେବ। ଏହା କହିଥିଲା ନା ନାହିଁ? ଏବେ ହେଇଗଲା ସେ ଷ୍ଟେପ୍, ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା ହେଇଗଲା ପରେ ଏଟା ସହିତ ଏଇ ଯୋଉ ସମାନୁପାତରେ ଯୋଉ ରେଖାଖଣ୍ଡଟା ବିଭାଜିତ କରିଛି ସେଇ ରେଖାଟା ଆ ସହିତ ସମାନ୍ତର ହବ ନା ନାହିଁ? ତାହେଲେ ଏଇଠୁ କ'ଣ କ'ଣ ଜାଣିଲୁ ନା BG ସମାନ୍ତର ଯେ କ'ଣ ହେଇଗଲା? CF। ଏଇ ବିଜିଟା ସମାନ୍ତର CF ହେଇଗଲା, ବିଜିଟା ସମାନ୍ତର CF ହେଇଗଲା, ବିଜି ସମାନ୍ତର CF ହେଇଗଲା। ବିଜିଟା ଯୋଉଟା L2 ସରଳ ରେଖା, ତାହେଲେ L2 ସରଳ ରେଖା ସମାନ୍ତର ହେଇଗଲା କ'ଣ? L3। ତାହେଲେ ଏଇଟା ଲେଖା କ'ଣ ନା L2 ସମାନ୍ତର ହେଇଗଲା କ'ଣ? L3। L1 ସମାନ୍ତର L2 ଦତ୍ତ ଦେଇଥିଲା, L1 ସମାନ୍ତର L2 ଦତ୍ତ, L2 ସମାନ୍ତର L3 ହେଇଗଲା। ଏଟା ଦେଲେ ଇକ୍ୱେସନ 1, ଏଟା ଦେଲେ ଇକ୍ୱେସନ 2। ତାହେଲେ ସମୀକରଣ 1 ଓ 2 ରୁ ପାଇବା କ'ଣ ପାଇଲୁ? L1 ସମାନ୍ତର L2 ସମାନ୍ତର ପ୍ରମାଣିତ। ସଇଲା, ବୁଝିଗଲା? ଉଦାହରଣ 1 ସଇଲା। ତାପରେ ନେକ୍ସଟଟା କରିବା କ'ଣ? ଉଦାହରଣ